ଦୁର୍ନୀତି ନିବାରଣ ସପ୍ତାହ ପାଳନ କରୁଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଦୁର୍ନୀତି ମୁକ୍ତ କୋରାପୁଟ ଜିଲ୍ଲା ହେବ। ସବୁ କ୍ଷେତ୍ରରେ, ସବୁ ଡିପାର୍ଟମେଣ୍ଟରେ ଦୁର୍ନୀତି ମୁକ୍ତ। ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ନୀତିକୁ ପ୍ରଶ୍ରୟ ଦେବେ ନାହିଁ। ଆଉ ଯଦି ଆମେ ସମସ୍ତେ ପାଳନ କରିବା, ପ୍ରକୃତରେ ଆମ ଅଞ୍ଚଳ ବିକାଶ ହେବ। ଦୁର୍ନୀତିକୁ ହଟାଇବା ମୂଳ ଧର୍ମ ହେବ ଯେ ଆମେ କିଏ ଦୁର୍ନୀତି ନେବା ନାହିଁ, ଦୁର୍ନୀତିକୁ ଆମେ ଦେବା ନାହିଁ। ସମସ୍ତେ ଆଗେଇ ଆସିବା ଦରକାର ସବୁ କ୍ଷେତ୍ରରେ, ବ୍ଲକ ସ୍ତରରୁ, ଗାଁ ସ୍ତରରୁ ଯେମିତି ଦୁର୍ନୀତି ମୁକ୍ତ ହେବ। ତାକୁ ଯଦି ହେବ, ତାହେଲେ ନିଶ୍ଚୟ ଭାବେ ରାଜ୍ୟ ବି ବିକାଶ ହେବ, ଅଞ୍ଚଳ ବି ବିକାଶ ହେବ, ଆଉ ଜିଲ୍ଲା ବି ବିକାଶ ହେବ, ଗ୍ରାମ ପଞ୍ଚାୟତ ମଧ୍ୟ ବିକାଶ ହେବ। ବର୍ତ୍ତମାନ ଯାହା ମୁଁ ଦେଖୁଛି, କିଛି ବର୍ଷ ଏଥି ପୂର୍ବରୁ ଦୁର୍ନୀତି କରୁଥିବା ଲୋକ ବହୁତ ଲାଜ ହେଉଥିଲା। ଯିଏ ଦୁର୍ନୀତି କରୁଛି, ତାକୁ ଭିଜିଲାନ୍ସ ନେଉଛି, ସେ ହସି ହସି ଯାଉଛି। ଦୁର୍ନୀତି ସବୁ କ୍ଷେତ୍ରରେ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଦୁର୍ନୀତି ମୁକ୍ତ ହେବା ଦରକାର। ଦୁର୍ନୀତିକୁ ପ୍ରଶ୍ରୟ ଦେବା କଥା ନାହିଁ। ସବୁ କ୍ଷେତ୍ରରେ ପ୍ରଶ୍ରୟ ହେଉଛି। ବିଭିନ୍ନ ଆପଣ ଦେଖିବେ, ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କର କୋଟି କୋଟି ଟଙ୍କା ବାହାରୁଛି। ସେ ଟଙ୍କା ପୁଣି କାହାର? ସାଧାରଣ ଲୋକଙ୍କ। ଯିଏ ଯେତେ ବଡ଼ ଲୋକ ହେଉନା କାହିଁକି, ଯେଉଁମାନେ ଗରିବ ଲୋକ ଟଙ୍କା ଯଦି ଖାଇବେ, ଶୋଷଣ ଯଦି ସେମାନେ କରିବେ, ସେ ଶାନ୍ତିରେ ସହିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଧରା ବି ପଡ଼ୁଛନ୍ତି, କିନ୍ତୁ ଧରା ପଡ଼ିଲେ ବି ହେବ ନାହିଁ। ସାଧାରଣ ଜୀବନରେ ଯଦି କାର୍ଯ୍ୟାନୁଷ୍ଠାନ ବିଲକୁଲ ହେଉନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ଥାନ୍ତା, ଯଦି ହେଇଥାନ୍ତା, ଯେ ଦୁର୍ନୀତି କରୁଛି ଯଦି ତାକୁ ଯଦି ଅଧିକରୁ ଅଧିକ ଇଣ୍ଟରେଷ୍ଟ ଲଗାଯାଇଥାନ୍ତା ବା ଯଦି GST ଅନ୍ୟ ଲଗାଇଥାନ୍ତା, ସେ ସାହସ କରନ୍ତେ ନାହିଁ। ତେଣୁ ସେଇଭଳି ଗୋଟେ ଆଇନ ହେବା ଦରକାର। ଯେ ଦୁର୍ନୀତି କରୁଛି, ଯେ 10% ଦେଉଛି, ଯେ ଦୁର୍ନୀତି କରିବ 50 ଭାଗ ଯଦି କରିଦେବେ, ସେ ଦୁର୍ନୀତି କରିବା ସାହସ ବି କରିବ ନାହିଁ।
ପ୍ରତ୍ୟେକ ବର୍ଷ ଏ ବର୍ଷ ମଧ୍ୟ ଆମର ରାଜ୍ୟସ୍ତରରେ ପାଳନ ହେଲା। ରାଜ୍ୟସ୍ତରରେ ତା ଛଡ଼ା ଆମର ଜିଲ୍ଲା ସ୍ତରରେ ମଧ୍ୟ ପାଳନ ହେଇଛି। ଏହା ଗୋଟେ ପ୍ରୟାସ ଯେ ସମସ୍ତଙ୍କ ମନରେ ସଚେତନ କରିବା ଯେ ଦୁର୍ନୀତି ହେଉଛି ଏକ ଅପରାଧ, ଦୁର୍ନୀତି ହେଉଛି ଏକ ମଧୁମେହ ରୋଗ। ଯିଏ କରିବ ସେ କେବେ ଭଲରେ ରହିବ ନାହିଁ, ଦେହର ସମସ୍ତ ଅର୍ଗାନ ଯେମିତି ଖରାପ ହେଇଯାଏ, ଆଜି ନହେଲେ କାଲି ନିଶ୍ଚିତ ବାହାରିବ। ତେଣୁ ସେଥିରୁ ଆପଣ ମୁକ୍ତ ରହନ୍ତୁ। ଆମର କୋରାପୁଟ ଦୁର୍ନୀତି ନିବାରଣ କାର୍ଯ୍ୟାଳୟ ଏ ବର୍ଷ ସମୁଦାୟ ରାଜ୍ୟ ସ୍ତରରେ 8ଟି ଡିଭିଜନ ମଧ୍ୟରୁ ସର୍ବଶ୍ରେଷ୍ଠ ପୁରସ୍କାର ପାଇଛି। ସେଥିରେ ଆମେ ଗୋଟେ କପ୍ ପାଇଲୁ, ନଗଦ ପୁରସ୍କାର ରାଶି ମଧ୍ୟ ପାଇଛୁ ମାନ୍ୟବର। ତା ବାହାରେ ଆମର ଗତ ବର୍ଷ ଯେତିକି ପଞ୍ଜୀକୃତ ହୋଇଥିଲା ସାରା ରାଜ୍ୟରେ ସମୁଦାୟ ଭିଜିଲାନ୍ସ ଡିଭିଜନ ତରଫରୁ, ଆମର କୋରାପୁଟ ଡିଭିଜନ ସମୁଦାୟ 41ଟି କେସ୍ ପଞ୍ଜୀକୃତ କରିଥିଲା, ଯାହାକି ରାଜ୍ୟରେ ସର୍ବଶ୍ରେଷ୍ଠ।